ଏ ବହୁତ ଦିନ ପରେ ଏ ତମକୁ ନେଇକି ମୁଇଁ ଏ ଜୁରାଗାଡ଼ିଆ ଗଛା ତ ସାଇରୁ ଏ ରତ୍ଲେ ଗାଁର ତାକ ଜଇ ମୁଁ ତାକ ଭେଣେଇ ଆଜ୍ଞା ଜୁହାର ହଉଛି, ଏଡେ ଉଳେଇକି ହଉଛି, ଏଡେ ନମସ୍କାର ହଉଛି ହୋ ସାହୁ ସାମନ୍ତେ। ଏ ଶୁଣୁ ଆଜି ଆମର ଏଇ କାଳିଆକଟା ଗ୍ରାମରେ ଏ ମା ସରସ୍ୱତୀଙ୍କର ପୂଜା ଉପଲକ୍ଷେ ଏ ଦୁଇ ଦଳର ଦଣ୍ଡ ନୃତ୍ୟ ହେବାକୁ ଯାଉଛି ରେ ପୁଅ। ଏକରେ ଆମର ରତ୍ଲେଇ, ଦୁଇରେ ଜୁରାଗାଡ଼ିଆ। ଆଗରୁ ସେ କେତେ କଣ ହେଇଛି, ତେଣୁକରି ଆଜି ପୁଣି ହବା। ତେଣୁକରି କୌଣସି ଭାଇମାନେ ନିଶା ଦ୍ରବ୍ୟ ସେବନ କରି କିମ୍ବା ନ କରି ଏ ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଆଉ ତ ଜାଣିଛ, ଆଉ ନିଶା ପାଣି ତ ବନ୍ଦ ହବ, ସରକାର ଘୋଷଣା କଲେଣି। ତେଣୁକରି କଣ ପାଇଁ ନିଶା ଦ୍ରବ୍ୟ ସେବନ କରିବ? ତମର କିଡନୀ ଲିଭର ଖରାପ ହବ। କଣ ପାଇଁ ଅଳ୍ପ ଆୟୁଷରେ ଯିବ? ତେଣୁକରି ଶାନ୍ତି ଶୃଙ୍ଖଳା ସହକାରେ ଏ ଦୁଇ ଦଳର ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ହେବେ ହୋ ସାହୁଏ। ଏ ବାଟ ଛାଡ଼, ଏ ମତେ ବାଟ ଛାଡ଼, ଝାଡୁଦାର ଯାଉଛି, ମେହେତର ଯାଉଛି, ବାଟ ଛାଡ଼। ଛାଡ଼ି ଦିଅ ବାଟ ହେ ସାହୁ ସାମନ୍ତ, ଛାଡ଼ି ଦିଅ ବାଟ ହେ ସାହୁ ସାମନ୍ତ, ତୁମ ଗ୍ରାମରୁ ମୁଁ ଫେରି ଯାଉଛି, ବାଟ ଛାଡ଼ ହୋ। ଏ ମୁଁ ଝାଡୁଦାର ଯାଉଛି, ବାଟ ଛାଡ଼ ହୋ। ଏ ଗ୍ରାମର ମୁଁ ସୁଇପର, ଝାଡୁ ଦେବା କାମ ମୋ। ସେ ସ୍ୱଚ୍ଛ ଭାରତରେ ମୁଁ କାର୍ଯ୍ୟରତ, ପରିମଳ ଯୋଜନାରେ ରହିଛି, ବାଟ ଛାଡ଼ ହୋ। ଝାଡୁଦାର ଯାଉଛି, ବାଟ ଛାଡ଼ ହୋ।
ଆଚ୍ଛା ମହେନ୍ଦ୍ର ଭାଇ,
ଆଜ୍ଞା, ନମସ୍କାର।
ତମ କଥାବାର୍ତ୍ତାରେ ଆମେ ଯେତିକି ଠରେଇଲୁ, ତମେ ବହୁତ କାର୍ଯ୍ୟକ୍ରମରେ ଅଛ, ତମେ କରିପାରିବ।
ଆଜ୍ଞା। ଆଜ୍ଞା।
ନାଇଁ କି?
ପରିମଳ ଯତ୍ନ ଅଛ, ଗାଁ ସେବାକାରୀ ସଫା ସୁତୁରା ଅଛ।
ଆଜ୍ଞା, ଆଉ କଣ କରିବା ଆଉ?
ଆମକୁ ଆଉ କହିବାକୁ ପଡ଼ିବ ନା କଣ?
ନାହିଁ ଆଜ୍ଞା।
ହଁ, ଆଚ୍ଛା, ତମମାନେ ତମ ଦ୍ୱାରା ହେଇପାରିବ କଣ? ଆମେ ଯୋଉଥିପାଇଁ ଡାକିଛୁ, କଣ ପାଇଁ ଡାକିଛୁ?
ହ୍ୟାଲୋ ଆଜ୍ଞା, ଝାଡୁ ଝପଟ କରିବା ପାଇଁ ଡାକିଛନ୍ତି, ଆଉ କଣ?
କେମିତି ହବ ଟିକେ ବିଚାର କଲ। ହଁ, ଟିକେ ଆମର ବର୍ତ୍ତମାନ ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି ମହୋଦୟ, ମହାମାନ୍ୟ ସଭାପତି ମହୋଦୟ ଆସିଛନ୍ତି। କୋଉଠି ଅଛନ୍ତି? ଆପଣ ମଞ୍ଚ ଉପରକୁ ଆସନ୍ତୁ। ମଞ୍ଚ ଉପରକୁ ଆହ୍ୱାନ କରାଯାଉଛି, ଆପଣ ଆସନ୍ତୁ। ହଁ, ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି ମହୋଦୟ, ଆପଣଙ୍କୁ ଆମନ୍ତ୍ରଣ ରଖାଯାଉଛି ମଞ୍ଚ ଉପରକୁ ଆସିବା ପାଇଁ।
ହ୍ୟାଲୋ, ଯେଉଁ ବ୍ୟକ୍ତିମାନେ ରାସ୍ତାରେ ଛିଡା ହେଇଛନ୍ତି, ଦୟାକରି
ଆଉ ତମେ ଯାହାକୁ ଡାକିକି ଭାଇ କର, ଆଉ କଣ କରିବା?
ଆଜ୍ଞା।
ହଉ, ଡାକିଲେ ଦେଖି।
ଆଜ୍ଞା। କିଲୋ କିନାମା କିଲୋ ଏବେ ଟାଙ୍ଗିବ, ଏବେ ଟାଙ୍ଗିବ, ଏବେ ଟାଙ୍ଗିବ, ଟାଙ୍ଗିବ। କିଲୋ ଆଉରୁ, କିଲୋ ଆଉରୁ, କିଲୋ ଆଉରୁ, କିଲୋ ଆଉରୁ। ତତେ ସାଉ ସାତେ ମାନେ ଡକେଇ ଯେତେ କରିବେ ବେଲି, କରିବେ ବେଲି, କରିବେ ବେଲି। କିଲୋ ଜାଳୁ ଝପଟ କରିବୁ, ଝପଟ କରିବୁ, ଜାଳୁ ଝପଟ କରିବୁ, ଜାଳୁ। କିଲୋ ଆଲୋ, କିଲୋ ଆଲୋ, କିଲୋ ଆଲୋ। ଏବେ ଟାଙ୍ଗିମା, ଟାଙ୍ଗିମା, ଟାଙ୍ଗିମା। ଏ କିନାମା, କିନାମା, କିନାମା। ଏ ଜଲ୍ଦି ଜଲ୍ଦି ଆଲୋ, ଆଲୋ। ଠିଆ ହେଇଛୁ, ଠିଆ ହେଇଛୁ। ଏ ଜଲ୍ଦି ଜଲ୍ଦି ଚାଲି ଆଲୋ। କିଲୋ ଆସମ ଚନ୍ଦ୍ର ବଦନୀ ଆସମ ମୀନ ନୟନୀ। ଆସମ ଚନ୍ଦ୍ର
ଦେଖିଲେ ଜୁହାର କରନ୍ତି, ଜିଅନ୍ତା ସାପଟା ଦେଖିଲା ମାତ୍ରକେ ପିଟ ପିଟ ବୋଲି କୁହନ୍ତି, ପିଟ ବୋଲି କୁହନ୍ତି। ପଥରରେ ଗଢା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ, କିନ୍ତୁ ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇକି ରାତିରେ, ବସେଇକି ରାତିରେ। ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି, ଯୋଉଠି ଦେଖନ୍ତି, ହେଲେ ଜିଅନ୍ତା ଷଣ୍ଢରେ ବାଡ଼ିରେ ପଶିଲେ ବାଉଁଶ କିଳାରେ ସେକନ୍ତି। ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି, କିନ୍ତୁ ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି। ବଞ୍ଚିଥିବା ବାପା ମାଙ୍କୁ ମଣିଷ ଜରା ନିବାସରେ ଛାଡ଼ିକି ଏ ମଲା ଫଟୋ ପୂଜା କରନ୍ତି, ଭକ୍ତିରେ ହାତ ଯୋଡ଼ି ଆଣ୍ଠୁ ମାଡ଼ିକି କି ଏମିତି ମଣିଷକୁ ବିଧାତା କେମିତି ସହୁଛି? ତାଙ୍କରି ମଧ୍ୟରେ ମୁଁ ମଧ୍ୟ ଜଣେ। ମାନୁ ଗାଳି ଦବନି, ମୁଁ ରହୁଛି।
ଆମେ ମେହେତର ରାଣୀ ଚିତ୍ରାକୁ ଶ୍ରାବଣୀ, ଯିଏ ନାହିଁ ସିଏ ଡାକୁଛି।
ହାରିଗଲି ଆଜ୍ଞା, ତମକୁ ଦେଖି ମୁଁ ପୁରା ହାରିଗଲି।
ଆମେ ମେହେତର ରାଣୀ ଚିତ୍ରାକୁ ଶ୍ରାବଣୀ, ଯିଏ ନାହିଁ ସିଏ ଡାକୁଛି। ସାଉ ସାନ୍ତେ ଆମର ସରତୀ ଠାକୁରଙ୍କ ଡାକ ଶୁଣି ଛାତି ଥରୁଛି। ସ୍ୱାମୀ ଦେବତା ମୋହର ବିଦେଶେ ଚନ୍ତି, ତାଙ୍କ ଶୁଭ ମନସୀମ ଦିନ କାଟୁଛି। ଆଜି ବାକି କାମ ଦେଉଛି ଦେଉଛି ଦେଉଛି।
କାହିଁକି?
ସେ ଆସିବେ ମୋ ମନ କହୁଛି, ସେ ଆସିବେ ମୋ ମନ କହୁଛି। ପତି ବିନା ସତୀ ମନ ହୁଏ ଅଥୟ, ଦାଣ୍ଡ ଦୁଆରେ ଯିବାକୁ ଲାଗୁଛି ଭୟ। ବାଟେ ଘାଟେ ବୁଲୁଛନ୍ତି ନର ରାକ୍ଷସ, ଝିଅ ବୋହୂ ଦେଖି କରନ୍ତି ସର୍ବନାଶ। ପତି ବିନା ସତୀ ମନ ହୁଏ ଅଥୟ, ଦାଣ୍ଡ ଦୁଆରେ ଯିବାକୁ ଲାଗୁଛି ଭୟ। ବାଟେ ଘାଟେ ବୁଲୁଛନ୍ତି ନର ରାକ୍ଷସ, ଝିଅ ବୋହୂ ଦେଖି କରନ୍ତି ସର୍ବନାଶ। ଏ ପୁରୁଷ ସମାଜ ମୋ ବାପା ଭାଇ, ନାରୀ ଅବଳା ଦୁର୍ବଳା ଦିଅ ବଞ୍ଚାଇ। ତୁମ କ୍ଷୀର ଭାଇ ହାତ ଜରୁଛି ଜରୁଛି ଜରୁଛି।
ତାପରେ
ନାରୀ ଜାତି ପାଇଁ ଘର ହସୁଛି, ଘର ମନ୍ଦିର ମନ୍ଦିର ବାସୁଛି। ଆମେ ମେହେତର ରାଣୀ ଚିତ୍ରାକୁ ଶ୍ରାବଣୀ,
ଯିଏ ନାହିଁ ସିଏ ଡାକୁଛି। ଏ ନିତ୍ୟ ଦୟା ଯେ ଚଣ୍ଡାଳ ଗୋ,
ନିତ୍ୟ ଦୟା ଚଣ୍ଡାଳ।
ହାରିଗଲି ଆଜ୍ଞା। ଏ ନିତ୍ୟ ଦୟା ଯେ ଚଣ୍ଡାଳ ଗୋ,
ନିତ୍ୟ ଦୟା ଚଣ୍ଡାଳ।
ଚିତ୍ର ପଦ୍ମା ବୋଲି
ତା ନାରୀ କୁଳ ହରିଣ ମେଳ, ହରିଣ ମେଳ।
ନାଚିବା ପାଇଁ ଲୋକ କାହିଁ ବଜା।
ପ୍ରଶ୍ନଟା ଜୀବ ଅନ୍ତେ ନା ଶିବ ଅନ୍ତେ କହିଲ?
ଜୀବ ଅନ୍ତେ ବେନି ଜନ।
ରାଜବଂଶର ଜନ୍ମ।
ଆଜ୍ଞା।
ଶିବ ଅନ୍ତେ ତ?
ଜୀବ ଅନ୍ତେ, ଜୀବ ଅନ୍ତେ।
ପୁଣି ଶିବ ଜୀବନ୍ତେ ବେନିଜନ।
ଅନ୍ତେ ହଁ। କିଲ ଶୁଣ ମୋ ପରାଣ ମିତଲ, ଶୁଣ ମୋ ପ୍ରାଣ ସଙ୍ଗାତ, ଶୁଣ ମୋ ପରାଣ ମିତଲ, ଶୁଣ ମୋ ପ୍ରାଣ ସଙ୍ଗାତ। ଯାହା ପୂଜା କଲୁ ଶାସ୍ତ୍ର ଚରିତ କରେ ବର୍ଣ୍ଣିତ, କରେ ବର୍ଣ୍ଣିତ। ବସି କସିବେ ସାହୁ ସାମନ୍ତ ସଭା ପଣ୍ଡିତ।
ଆଚ୍ଛା ଜି।
କିଲ ଜୀବ ତେବେ ନିଜଣ ଲୋ, ଜୀବ ତେବେ ନିଜଣ,
ଘୁଚି ଯା, ଘୁଚି ଯା।
ଜୀବ ତେବେ ନିଜଣ ଲୋ, ଜୀବ ତେବେ ନିଜଣ। ରୁଦ୍ର ଅଂଶରେ ଯେ ହେଲେ ଜନମ, କର ଶ୍ରବଣ, କର ଶ୍ରବଣ।
ପତି
ଚନ୍ଦ୍ରଦେବ ଅଟଇ ପ୍ରମାଣ ନାରୀ ରତନ।
ପତି ମାଉସୀ କିରେ ଚତୁରେ ବାଣୀ ଭାସୁଚ।
ଫୁଲଫକିଆ ତୁଇ ଉତ୍ତର କହିବ।
କିରା ଓଡ଼ିଆ କଳି, ଇଂଲିଶ କଳି, idiot, nonsense, gratis matis, useless, hopeless, careless, mo hairless.
ହରି
କିରେ ଚତୁରେ ବାଣୀ
ପାରିବା ସୂଚ ଏ ଖୁଟା, ଏ ଖୁଟା।
ବଡ ତିଲକୁ ଗୁଟା ମୋ କହିତା ହବ ଆଉ ନାଇଁ। ଏ 14 ଗାଁରେ ରାତି କାଟୁଛ।
ଚରି ବୁଲୁଛ, ଚରି ବୁଲୁଛ, ଚମଡ଼ା ବିକି ଟଙ୍କା ଆଣୁଛ, ଚରି ବୁଲୁଛ ଚ।
କିଲ ଛନକି ଦେଖା ତ ପଛ ଦେହ ବିକି, ଛନକି ଦେଖା ତ ପଛ। ତମେ ଦେହ ବିକୁଛ ତ ପୁରା କଣ ଯାଉଛି। କିଲ ଛନକି ଦେଖା ତ ପଛ ରାଣ୍ଡି ଝିଆ, ଛନକି ଦେଖା ତ ପଛ। କଣ କରୁଛ ଜାଣିଛ? କିଲ ଛକ ବଜାରେ ବେଶ୍ୟା ବୃତ୍ତି କରୁଛ, ବଜାରୁଣିଲ ବଜାରୁଣିଲ।
ସୁନ୍ଦର।
ଯାହା ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନାଚ ଗୀତ ଭଲ ହେଉଛି, କିନ୍ତୁ କଥା ଅଧିକ ହେଉଛି, ଟିକେ ଲମ୍ବେଇବାନି ଆଗକୁ। ଆମ ମଞ୍ଚ ତରଫରୁ ପ୍ରଶ୍ନ ବା ସଭା ତରଫରୁ ପ୍ରଶ୍ନ, ମହେନ୍ଦ୍ର ଭାଇମାନେ କହିବେ ଆମ ଜଗନ୍ନାଥ ସଂସ୍କୃତ ପ୍ରଶ୍ନ। ଯେତେବେଳେ ଗଜପତି ରାଜା କୌଣସି କାମକୁ ବିଜେ କରି ଯାଆନ୍ତି, ଛେରା ପହରା ହଉ, ପ୍ରାୟ ଛେରା ପହରାକୁ ଆସିଲା ବେଳେ ଆପଣମାନେ ସମସ୍ତେ ଦେଖିଥିବେ, ଆଗେ ଆଗେ ଜଣେ ଗୋଟେ ଛୋଟ ଢୋଲଟିଏ ଧରିକିରି ବଜେଇ ବଜେଇ ଯାଏ, ଦେଖିଥିବେ, ଏତିକି ଛୋଟ ଢୋଲଟିଏ ବଜେଇ ବଜେଇକିରି ଯାଏ। ତାଙ୍କର ସେବା ଯେଉଁମାନେ କରନ୍ତି, ଯେତେ ବାଜା ବଜାନ୍ତି ତାକୁ କୁହନ୍ତି ବଜନ୍ତରୀ ସେବା। ସେ କଥା ପଚାରୁନି, ସେ ପ୍ରକୃତ ସେ ବାଦ୍ୟଟିର ନାଁ କଣ?
ଆଜ୍ଞା।
ହଁ।
ଆଜ୍ଞା, ସେ ବାଦ୍ୟଟିର ନାମ ହେଉଛି ଆନକ ଦୁନ୍ଦୁଭି।
ହଉ, ତମର?
ଆଜ୍ଞା, ଆନନ୍ଦ ବାଦ୍ୟ।
ଭୁଲ ଅଛି, ଦି ଜଣ ଯାକ ରହୁଛୁ। ଆଚ୍ଛା, ମହେନ୍ଦ୍ରାଣୀ ଭଉଣୀମାନେ କହିବେ, ଆପଣମାନେ ସମସ୍ତେ ଏପଟେ ଦକ୍ଷ ଦକ୍ଷ ଆମର ମହେନ୍ଦ୍ରାଣୀ, ଆପଣମାନେ ସମସ୍ତେ ଜାଣିଛନ୍ତି ଅରୁନ୍ଧତୀଙ୍କ କଥା ନାଇଁ? ଅମ୍ବିକା ଗୃହରେ ଅରୁନ୍ଧତୀ, କର୍ଦ୍ଦମ ଦେବହୂତିଙ୍କ ଗୃହରେ ଅରୁନ୍ଧତୀ।
ଆଜ୍ଞା।
ହଁ କି ନାଇଁ? ମେଧାତିଥିଙ୍କ ଗୃହରେ ମଧ୍ୟ ଅରୁନ୍ଧତୀ। ଏମିତି ବାରମ୍ବାର ଅରୁନ୍ଧତୀଙ୍କ ଜନ୍ମ ଆସିଛି। ଆମେ ସମସ୍ତେ କିନ୍ତୁ ଗୋଟେ ଖାଲି ଘୋଷିଛେ ଯେ ଅରୁନ୍ଧତୀ ବଶିଷ୍ଠ, ନାଇଁ କି? ଅରୁନ୍ଧତୀଙ୍କ ସ୍ୱାମୀ ହେଲେ ବଶିଷ୍ଠ। କିନ୍ତୁ ବଶିଷ୍ଠ ମଧ୍ୟ ଏକ ଉପାଧି, ବଶିଷ୍ଠ ଗୋଟେ ନାଁ ନୁହେଁ, ବଶିଷ୍ଠ ଏକ ଉପାଧି। ସୃଷ୍ଟିରେ 8 ଜଣ ବଶିଷ୍ଠ ଅଛନ୍ତି, ହେଲା। ଇକ୍ଷ୍ୱାକୁ ବଂଶରୁ ସୂର୍ଯ୍ୟବଂଶ ପର୍ଯ୍ୟନ୍ତ ଯେତେ ବଂଶ ଲମ୍ବିଛି ସେଥିରେ କୁଳଗୁରୁ ହିଁ ବଶିଷ୍ଠ, କିନ୍ତୁ ଜଣେ ନୁହଁ, ହେଲା। ଏଣୁକରି ପଚାରିବା ପ୍ରଶ୍ନଟି ହେଉଛି, ଅମ୍ବିକା ଗୃହରେ ଯେଉଁ ଅରୁନ୍ଧତୀ ଥିଲେ, ମେହେନ୍ତ୍ରାଣୀ ହେଇକି ବଂଶରେ ଜନ୍ମ ହେଇଥିଲେ ଚଣ୍ଡାଳ ଘରରେ, ସେ ମେହେନ୍ତ୍ରାଣୀର ବା ସେ ଅରୁନ୍ଧତୀଙ୍କର ପ୍ରକୃତ ସ୍ୱାମୀ ଯୋଉ ବଶିଷ୍ଠ, ତାଙ୍କର ନାଁଟା କଣ ଆଉ ସେ କାହାର ରାଜଗୁରୁ କୁହ?
ଆଜ୍ଞା, ସାନଦ୍ୱୟ ରାବଣ ବଶିଷ୍ଠ, ସେ ହଉଛନ୍ତି ରାବଣଙ୍କର କୁଳଗୁରୁ। ସାନନ୍ଦ ବ୍ରାହ୍ମଣ ବଶିଷ୍ଠ, ସେ ହଉଛନ୍ତି ରାମଚନ୍ଦ୍ରଙ୍କର କୁଳଗୁରୁ।
ସାନନ୍ଦ।
ଆଜ୍ଞା।
ତମେ କଣ କହିବ?
ଶେଷାନନ୍ଦ।
ଆଚ୍ଛା, ଦେଖନ୍ତୁ, ସମ୍ପୂର୍ଣ୍ଣ ଦୁଇ ଜଣ ଯାକର ଉତ୍ତର ଭୁଲ ଅଛି। କେତେବେଳେ କହିବି ଏ ନୂଆ ପ୍ରଶ୍ନ ହେଲା।
ସାର୍, ବସିବର ଆଉ।
ନା ନା, କହିବି, ହେଲା। ଏଣୁ ମୁଁ ୟା ପରେ ଯେହେତୁ ଆରମ୍ଭ କରିଥିଲି, ଆପଣମାନଙ୍କୁ ମୁଁ ଚଳେଇ ଦେଇଛି, ଆପଣମାନେ ସସମ୍ମାନ ବିଦାୟ ନିଅନ୍ତୁ। ଏବେ ମୁଁ ଅନୁରୋଧ ରଖିବି ଆମର ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି ମହୋଦୟ, ମୋ ବାପା ମୁଁ ଶିବ ପାଣ୍ଠି ଚଳେଇବେ, ତାଙ୍କ ପରେ ମୁଁ ଯାହା କରିବା କଥା କରିବି। ନିଅନ୍ତୁ, ନିଅନ୍ତୁ।
ତମର ଉଠି ଯାଇଛି, ତମର ଦରକାର ନାହିଁ।
ଯାଅ ଯାଅ, ପେଣ୍ଡାଲ କାଟ ଭାଗି ଯାଅ।